ହେଉଛି ସିମ୍ହାଚାଲାମ ଟୁର ଡେ 2, ଯେଉଁଟାକି ଆମେ ପୂର୍ବ ବର୍ଷର ଭିଡ଼ିଓ ଦେଖିଥିଲେ। ଡେ 2ରେ ଆମର ଯାହା ଯାହା ବି ପ୍ରୋଗ୍ରାମ୍ ରହୁଛି, ଆଜି ସେମ୍ ଟୁ ସେମ୍ ସେଇଆ ହିଁ ରହିବ। ଯେମିତିକି ମନ୍ଦିର ଯିବା ହଉ, ଠାକୁର ଦର୍ଶନ। ଲାଇଫ୍ରେ ଗୋଟେ ଥର ଏ ଜାଗାର ଅନୁଭୂତି ନିଅନ୍ତୁ ଫ୍ରେଣ୍ଡସ୍। ମାନେ ଏଇ ଜାଗାର ଏମିତି ଭାଇବ୍ସ ଅଛି ଆଉ ମନ୍ଦିର ଭିତରେ ବହୁତ ବଢ଼ିଆ ଗୋଟେ ଏନର୍ଜେଟିକ୍ ଫିଲ୍ ହେଉଛି। ଆଉ କେବେ ବି ଆସନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଆଜିର ପ୍ରୋଗ୍ରାମ୍ କ'ଣ କ'ଣ ରହିବ, ଆପଣ ତ ପଛପଟରେ ଯଦି ପୂର୍ବ ବର୍ଷର ଭିଡ଼ିଓ ଦେଖିଥିବେ ତ ଭଲ କଥା, ନାଇଁ ତ ଆଜି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ମନ୍ଦିର ଯିବା, ପ୍ରସାଦ ନେଇକି କେମିତି ସବୁ ଯାଉଛନ୍ତି, ଆମେ କେମିତି ଯିବୁ ସେଇଟା ଦେଖିବା। ଆଜିର ପୁରା ଟୁର୍ରେ ବନି ରୁହନ୍ତୁ, ବହୁତ ବଢ଼ିଆ ଲାଗିବ।
ଫ୍ରେଣ୍ଡସ୍, ଆମେ ଯେଉଁଠି ରହୁଛୁ ସେଇ ପାହାଡ଼ରେ, ସେଇ ପାହାଚରେ ଟିକେ ଆଗକୁ ଗଲେ ଏମିତି ଗୋଟେ ଋଷିଙ୍କର ଆଶ୍ରମ ରହିଛି। କୁହାଯାଏ ଯେ ଏଇଠି ଗୋଟେ ବଡ଼ ଗୁମ୍ଫା ରହିଛି, ଯେଉଁ ଗୁମ୍ଫାରେ କି ତପସ୍ୟା କରି କରି ଜଣେ ସାଧକ ଲୀନ ହେଇଯାଇଥିଲେ। ଆଉ ସେଇ ସାଧକଙ୍କର ଏଇଠି ଗୋଟେ ପ୍ରତିମୂର୍ତ୍ତି ବନାଯାଇକି ଏଠି ଗୋଟେ ଆଶ୍ରମ କରାଯାଇଛି, ଯେଉଁଠିକି ତାଙ୍କ ଶିଷ୍ୟମାନେ ସାଧନା କରିବାକୁ ଆସନ୍ତି। ଏଇଠି କ'ଣ ଲେଖାଯାଇଛି ଫ୍ରେଣ୍ଡସ୍, ପଢ଼ନ୍ତୁ ଆଉ ଯାହା ବି ବୁଝିପାରିଲେ କମେଣ୍ଟ କରି ଜଣାନ୍ତୁ। ଫ୍ରେଣ୍ଡସ୍, ଘରୁ ଚୂଡ଼ା, ବିସ୍କୁଟ, ଚିନି ଯାହା ବି ଆସିଥିଲା ତାକୁ ସବୁ ବ୍ରେକଫାଷ୍ଟ ଖିଆଯାଉଛି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମ ମମି, ଭାଉଜ ହେରିକା ସମସ୍ତେ ମିଶିକି ପ୍ରସାଦ ପାଇଁ ସମସ୍ତେ ପନିପରିବା କଟାକଟି କରୁଛନ୍ତି। ଫ୍ରେଣ୍ଡସ୍, ପ୍ରସାଦ ଆଣିବା ପାଇଁ ସବୁବେଳେ ଏମିତି ମନ୍ଦିରକୁ ଯିବାକୁ ପଡ଼ିଥାଏ। ଆଜି ଯେହେତୁ ଆମେ ଅଛୁ, ସେଥିପାଇଁ ଆଜି ଆମ ପାଳିଟା ପଡ଼ିଛି। ଏଇ ଆଙ୍ଗଲରୁ ମନ୍ଦିରର ଭ୍ୟୁ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ଦେଖାଯାଉଛି। ଏଇଟା ଯେଉଁ ରାସ୍ତା ରହିଛି, ଏଇଟା ଏକ୍ଜିଟ୍ ରାସ୍ତା ରହିଛି। ଏଠି କୌଣସି ପ୍ରକାର ଏଣ୍ଟ୍ରି ନାହିଁ। କିନ୍ତୁ ଯେହେତୁ ଆମେ ପୂଜାରୀ ବାବାଙ୍କର ଲୋକ ବୋଲି ଆମେ କହୁଛୁ, ସେଥିପାଇଁ ଆମକୁ ଏପଟେ ଏଣ୍ଟ୍ରି ରହୁଛି।
ଫ୍ରେଣ୍ଡସ୍, ଆମର ଗେଟଅପ୍ ଦେଖିପାରୁଥିବେ, ପୁରା ଶାସ୍ତ୍ରୀୟ ଗେଟଅପ୍ରେ ଆମେ ସମସ୍ତେ ଅଛୁ। ତ ଆମେ ଏବେ ଆସିଥିଲୁ ପ୍ରସାଦ ପାଇଁ, ଯେଉଁ ପ୍ରତିଦିନ ଅର୍ଡ଼ର ଦିଆଯାଉଛି ସେ ପ୍ରସାଦ ପାଇଁ ଜାଗା ବର୍ତ୍ତମାନ ଧରିକି ଆସିଥିଲୁ, ଦେଇକି ଆସିଛୁ। ପ୍ରସାଦ ରୋଷେଇ ହେଇସାରିଲା ପରେ ସେ ଆଣିକି ଦେବେ, ଆମେ ଧରିକି ଆସିବୁ। ତ ଦେଖନ୍ତୁ କେମିତି ସବୁ ପିନ୍ଧା ହେଇଛି।
ଫ୍ରେଣ୍ଡସ୍, ଏବେ ପାଖାପାଖି ଦିନ 9ଟା ପାଖେଇଲାଣି ଆଉ ସମସ୍ତେ ରେଡ଼ି ହେଇସାରିଲେଣି ମନ୍ଦିରକୁ ଯିବା ପାଇଁ। ଆମେ ବି ବହୁତ ଏକ୍ସାଇଟମେଣ୍ଟ ଅଛୁ ଫ୍ରେଣ୍ଡସ୍, କାହିଁକିନା ବର୍ଷକ ଭିତରେ ମାତ୍ର 2-3 ଦିନ ଏମିତି ମୌକା ମିଳିଥାଏ ଏଠିକି ଆସିବା ପାଇଁ। ଆଉ ସବୁଠୁ ଖୁସିର କଥା ହେଉଛି, ଏଇ ଦିନେ 2 ଦିନ ଭିତରେ ଏମିତି ପୂଜା କାର୍ଯ୍ୟରେ ଯୋଗ ଦେବା ପାଇଁ ବି ମୌକା ମିଳେ, କାହିଁକିନା ଏଠିକି ବି ବହୁତ ଲୋକ ଆସୁଛନ୍ତି ଯେଉଁମାନଙ୍କୁ ଏମିତି ପ୍ରସାଦ ନେବାର ମୌକା ମିଳୁନାହିଁ, କିନ୍ତୁ ଆମକୁ ମିଳିପାରୁଛି, ସେଥିପାଇଁ ଆମେ ବହୁତ ଗ୍ରେଟଫୁଲ୍। ଆଜି ଆମ ପୁଅକୁ ମା କାମିନୀଙ୍କର ପ୍ରସାଦ ନେବାର ମୌକା ମିଳିଛି ଆଉ ମୋତେ ଲକ୍ଷ୍ମୀ ନାରାୟଣଙ୍କର ପ୍ରସାଦ ନେବା ପାଇଁ ମୌକା ମିଳିଛି।
ଫ୍ରେଣ୍ଡସ୍, ଆପଣ କେବେ ଆସିଲେ ଦେଖିପାରିବେ କି ଏଇ ସାଇଡ଼୍ରେ ଆମେ ଯେଉଁ ଯାଉଛୁ, ଏଠି କାହାକୁ ବି କେବେ ବି ଏଣ୍ଟ୍ରି ମିଳେ ନାହିଁ। କେବଳ ଦାସ ସୁଡ଼ୁ ବାବାଙ୍କର ଲୋକମାନଙ୍କୁ ହିଁ ଏପଟେ ମୌକା ମିଳିଥାଏ। ଫ୍ରେଣ୍ଡସ୍, ମନ୍ଦିର ଭିତରକୁ ତ ମୋବାଇଲ ଆଲାଉ ନାହିଁ। ଭିତରେ ମନ୍ଦିର କାର୍ଯ୍ୟ ପୂଜାପୂଜି ସରିଲା ପରେ ସମସ୍ତେ ଏଇପଟେ ଏକ୍ଜିଟ୍ ପଟେ ହିଁ ବାହାରକୁ ଆସନ୍ତି। ଆଜିର ମନ୍ଦିର କାର୍ଯ୍ୟ ଏତିକି ସରିଲା ଫ୍ରେଣ୍ଡସ୍। ଏବେ ଯାଉଛୁ, ଦିନ ଯାକର ଯାହା ବି କାମ ରହିଛି ଆମେ କରିବା। ପ୍ରସାଦ ପାଇଁ ସବୁ ରେଡ଼ି ସାରିଲେଣି ଫ୍ରେଣ୍ଡସ୍। ପ୍ରସାଦ ଖାଇବା ପାଇଁ ସମସ୍ତଙ୍କୁ ଡାକି ସାରିଲେଣି। ଏଇପଟେ ସବୁ ମୁହଁ ଧୁଆ ଦେଇ କରିବା ପାଇଁ ସବୁ ବ୍ୟବସ୍ଥା ରହିଛି। ସମସ୍ତେ ବସି ପଡ଼ିଲେଣି ପ୍ରସାଦ ଖାଇବା ପାଇଁ। ଫ୍ରେଣ୍ଡସ୍, ଏଇ ଭାଇ ଆଉ ଦିଦିକି ଦେଖନ୍ତୁ। ଇଏ ଜଣେ ଶ୍ରଦ୍ଧାଳୁ, ଇଏ ମନ୍ଦିରକୁ ହିଁ ଆସିଥିଲେ, କିନ୍ତୁ ବାବାଙ୍କର ବ୍ୟବସ୍ଥା ଆଉ ଏଭଳି ମାଧ୍ୟମ ଦେଖିକି ସେ ବାବାଙ୍କ ପାଖକୁ ଆସିଲେ, ତାଙ୍କ ସହିତ ମିଶିକି ଗଲେ, ଭଲ ଭାବରେ ଦର୍ଶନ ବି କଲେ ଆଉ ପ୍ରସାଦ ପାଇଲା ପରେ ନିଜକୁ ବହୁତ ଗ୍ରେଟଫୁଲ୍ ବି ଫିଲ୍ କଲେ କି ଏତେ ବଢ଼ିଆ ମୌକାରେ ତାଙ୍କୁ ଦର୍ଶନ ମିଳିପାରିଲା, କାହିଁକିନା ସେ କେବେ ବି ଆସିନଥିଲେ, ପ୍ରଥମ ଥର ପାଇଁ ଆସିଛନ୍ତି। ଫ୍ରେଣ୍ଡସ୍, ଦିନ ଯାକ ମଜାମସ୍ତି ଖିଆପିଆ ସରିଲା ପରେ ଏବେ 3ଟା 3:30 ବେଳକୁ ଆମେ ବାହାରିଗଲୁ ବୁଲାବୁଲି କରିବା ପାଇଁ। ମାର୍କେଟ ବୁଲାବୁଲି କରିବା ଆଉ କିଛି ମନ୍ଦିର ବି ବୁଲାବୁଲି କରିବା। ଫ୍ରେଣ୍ଡସ୍, ଏବେ ଆମେ ଅଛୁ ମା ଗାୟତ୍ରୀଙ୍କର ମନ୍ଦିରରେ। ଫ୍ରେଣ୍ଡସ୍, ଆପଣ ବିଲିଭ୍ ବି କରିପାରିବେନି, ଯେବେ ଆପଣ ଆସୁଛନ୍ତି, ଏଠିକି ଆସୁଛନ୍ତି ତ ମା ଗାୟତ୍ରୀଙ୍କର ମନ୍ଦିରକୁ ନିଶ୍ଚିତ ଭାବରେ ଆସନ୍ତୁ। ଏଇଟା ଏତେ ପିସଫୁଲ୍ ପ୍ଲେସ୍, ଆପଣ ବିଲିଭ୍ ବି କରିପାରିବେନି। ଏ ଭିତରେ ତ ମନ୍ଦିର ଭିତରକୁ ତ ମୋବାଇଲ ଆଲାଉ ନାହିଁ, ଆମେ ନେଇପାରୁନୁ। କିନ୍ତୁ ଏଇ ଭିତରେ ଯଦି ଆପଣ ଯାଇକି ମେଡ଼ିଟେସନ୍ କରୁଛନ୍ତି, କିଛି ସମୟ ଧ୍ୟାନ ଲଗାଉଛନ୍ତି, ଆପଣ ଏତେ ଭାଇବ୍ରେସନ୍ ଫିଲ୍ କରିବେ କି ଆପଣ ବିଲିଭ୍ ବି କରିପାରିବେନି। ଯଦି ଆପଣ ଫ୍ରେଣ୍ଡସ୍ ସାଉଥ୍ ସାଇଡ଼୍ କେବେ ଆସିଥିବେ, ତାହେଲେ ଏଇ ସମୋସା ତ ନିଶ୍ଚିତ ଖାଇଥିବେ, ଯେଉଁଟାକି ଟିକେ ରବର ଭଳିଆ ଲାଗେ ଆଉ ଭିତରେ ପିଆଜର ପୁର ଦିଆହେଇଥିବ ଆଉ ଟେଷ୍ଟ ପୁରା ବହୁତ ବଢ଼ିଆ। ଦେଖନ୍ତୁ, ସମସ୍ତଙ୍କ ହାତରେ ପୁରା ସମୋସା ଅଛି ଆଉ ସମସ୍ତେ ପୁରା ଖୁସି ହେଇ ଖାଉଛନ୍ତି। ମାର୍କେଟିଂ ଆମର ଆରମ୍ଭ ହୋଇଯାଇଛି। ଏଠି ବହୁତ ସାରା ଦୋକାନ ଅଛି। ଆପଣ ତ ଜାଣିଥିବେ ଫ୍ରେଣ୍ଡସ୍, ଯେକୌଣସି ତୀର୍ଥସ୍ଥାନ ମାନଙ୍କରେ ଦୋକାନ ଗୁଡ଼ାକ ଥାଏ, ସବୁ ସେଇ ଠାକୁରଙ୍କୁ ଟାର୍ଗେଟ୍ କରିକି ବହୁତ ସାରା ଜିନିଷ ଥାଏ, ତାଙ୍କୁ ପସନ୍ଦ ହେଲା ଭଳିଆ ବହୁତ ସାରା ଜିନିଷ ଥାଏ। ତ ସେଇ ସବୁ ଜିନିଷ ଗୁଡ଼ାକ ଆମକୁ ବହୁତ ୟୁନିକ୍ ଲାଗେ। ତ ସବୁ ବର୍ଷ ଭଳିଆ ଏ ବର୍ଷ ବି ମାର୍କେଟିଂ ଚାଲିଛି।
ମମି, ଏଇଟା କ୍ଲିପ୍ରେ ଆଡ଼୍ ହେବ ବାର୍ଗେନିଂ ମାଷ୍ଟର କହିକି। କହୁଥିଲେ 150 ଟଙ୍କା, ତମେ କିନ୍ତୁ 60 ଟଙ୍କାରେ ତାକୁ ଇଏ କରିଛ, ମୁଁ ତ ଭାବୁଛି ରେ। କେତେ ଟଙ୍କା? ମମି, ତୋର ଜାତକ ଖରାପ। ନିରୀହ ଲୋକଟାର ମୁହଁଟା ଗୋଟେ ଜୁମ୍ କରିଦେବା। କେତେଟା ଠକିଲ ତମେ। ସବୁଠୁ ଫ୍ରେଣ୍ଡ, ସବୁଠୁ ଅଧିକ ପଇସା କାଟିଥିବା ଲୋକଟି ଏଇ ଲୋକ ଜଣେ, ଯିଏ ବହୁତ ପଇସା କାଟିଲେ ଆଉ ସେ ଲୋକଟା ଦୁଃଖୀ କରିଦେଲେ। ହେ ଭଗବାନ! ହଁ, ଆଉ ଆମ ଭାଉଜଙ୍କର ବୋଉ ହଜିଯାଇଥିଲେ, ଏଇଠି ମିଳିଗଲେ।
ଏଇଟା ହର୍ଷିକାର, ଏଇଟା ସି, ଏଇଟା ହର୍ଷିକାର, ଏମିତି ଗୋଟେ ଦୁଇ। ଏଇଟାର ସି ଫାଷ୍ଟ, ଏଇଟା ସ ହର୍ଷିକାର ଉପରେ ଦିଆହେଲା, ହେଲେ ଏଇଟା ଆକାର, ଏଇଟା ହର୍ଷିକାର, ସେଇଟା ଆକାର।
ଚାରି, ଗୋଟେ ଚାରି। ଫ୍ରେଣ୍ଡସ୍, ୟାକୁ ତେଲୁଗୁ ବୁଝାଉଛି, ଯାହାକୁ ଓଡ଼ିଆ ଆକାର ଆସୁନି। ସରି ସରି ସରି, गलती से जानबूझ के ଧକ୍କା। ଫ୍ରେଣ୍ଡସ୍, ଯେମିତି ପ୍ରଭୁ ତିରୁପତି ବାଲାଜୀଙ୍କ ପାଖରେ ଲଡ଼ୁ ଭୋଗ ସେଠି ବହୁତ ଫେମସ୍, ତ ଏଠି ମଧ୍ୟ ସେମ୍ ଟୁ ସେମ୍ ଲଡ଼ୁ ପ୍ରସାଦ ବହୁତ ଫେମସ୍। ସେଥିପାଇଁ ଆମେ ଯାଉଛୁ ଲଡ଼ୁ ପ୍ରସାଦ କିଣିବାକୁ। ଆସନ୍ତୁ ଦେଖିବା କେମିତି ଲଡ଼ୁ ପ୍ରସାଦ, ଗୋଟାକୁ 15 ଟଙ୍କା ଲେଖା ପଡ଼େ। ଆସ ଆସ।
ଫ୍ରେଣ୍ଡସ୍, ଆମେ ଯେକୌଣସି ତୀର୍ଥସ୍ଥାନକୁ ଯାଇଥାଉ, ଆମେ କିଛି ନା କିଛି ପ୍ରସାଦ ଆଣିଥାଉ, ଯେଉଁଟାକି ଆମେ ଆମ ଘର ପଡ଼ିଶାକୁ କିଛି ବାଣ୍ଟି ପାରିବା। କାହିଁକିନା ଆଗରୁ ତ ଆମେ ଜାଣିଛେ, ପ୍ରସାଦ ବାଣ୍ଟିଣ ଖାଇବ, ଅଳ୍ପ ବହୁତ ନ କହିବ, କାହିଁକିନା ପ୍ରସାଦ ବାଣ୍ଟିକି ଖିଆ ହିଁ ଯାଏ। ତ ସେଥିପାଇଁ ପ୍ରସାଦ ବାଣ୍ଟିବା ପାଇଁ ପ୍ରସାଦ କିଛି ନେବାକୁ ପଡ଼ିବ। ସେଥିପାଇଁ ନେବା ପାଇଁ ଏଠି ଆମେ ପ୍ରସାଦ ପାଇଁ ଆସିଛୁ। ଦେଖନ୍ତୁ, ଏଠି ଟିକେଟ୍ କରାଯାଏ। ଟିକେଟ୍ ସରିଲା ପରେ ଆମେ ଏପଟକୁ ଆସିଲୁ, ଏପଟେ ପ୍ରସାଦ ନିଆଯିବ। ବୁଲାବୁଲି ସରିଲା ପରେ ଆସିଯାଇଛୁ ଫ୍ରେଣ୍ଡସ୍, ଏବେ ପ୍ରସାଦ ଖିଆଖି କରିବୁ, ରାତି ତ ହେଇଗଲାଣି। ଆଉ ବାକି କାଲିର ବହୁତ ସାରା ପ୍ଲାନ୍ ରହିଛି ଫ୍ରେଣ୍ଡସ୍, ନଣ୍ଡା ହେବାର ବି ଅଛି, ଆପଣମାନେ ଦେଖିବେ ବହୁତ ବଢ଼ିଆ ଦିନ କାଲି ରହିବ। ସେଥିପାଇଁ ପାର୍ଟ 3 ଭିଡ଼ିଓ କେବେ ବି ମିସ୍ କରିନି ଫ୍ରେଣ୍ଡସ୍। ତ ବାକି ଆଜି ପାଇଁ ଏତିକି, ଦେଖାବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।